ହଠାତ୍ କାହିଁକି ନବୀନ ନିବାସରେ ପହଞ୍ଚିଗଲେ ଅପରାଜିତା? କ'ଣ ରହିଛି ଆ ପଛର ବଡ଼ କାରଣ? ପୁଣି ନେଲେ ଆଶୀର୍ବାଦ? ଏହାକୁ ନେଇ ସବୁଠି ହେଉଛି ଚର୍ଚ୍ଚା। ତେବେ ଆଜି ଆସନ୍ତୁ ଜାଣିବା ଏହାର କାରଣ। ଭୁବନେଶ୍ୱର ସାଂସଦ ତଥା ଭାଜପା ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଶନିବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନ ନବୀନ ନିବାସରେ ଯାଇ ଭେଟିଛନ୍ତି। ଆଉ ଆକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ, ସବୁଆଡ଼େ ଅନେକ ଚର୍ଚ୍ଚା। ଏହି ଭେଟକୁ ଅପରାଜିତା ସୁନ୍ଦର ଭେଟ ବୋଲି ବର୍ଣ୍ଣନା କରିଥିଲେ ଏବଂ ସେ ତାଙ୍କ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ସେ ନବୀନଙ୍କୁ ପ୍ରଣାମ କରି ତାଙ୍କ ସ୍ୱାସ୍ଥ୍ୟ ପଚାରି ଆଶୀର୍ବାଦ ନେଇଛନ୍ତି। ଅପରାଜିତା ସୋସିଆଲ ମିଡିଆରେ ମଧ୍ୟ ଲେଖିଛନ୍ତି, ଆଜି ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲି, ପ୍ରଣାମ କରି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିଲି ଏବଂ ସେ ଅତୀତର ଅନେକ ଘଟଣାକୁ ବହୁତ ସ୍ନେହରେ ମନେ ପକାଇଥିଲେ। ଆମେ କଥା ହେଲୁ ଓ ହସିଲୁ। ତାଙ୍କ ଆଶୀର୍ବାଦ ମଧ୍ୟ ନେଲି। ସତରେ ସୁନ୍ଦର ଭେଟ ଥିଲା। ଏହି ଭେଟକୁ ରାଜନୈତିକ ମହଲରେ ଆଗ୍ରହର ସହ ଦେଖାଯାଉଛି, ଯାହା ଦଳୀୟ ସୀମା ଅତିକ୍ରମ କରି ବ୍ୟକ୍ତିଗତ ସମ୍ପର୍କକୁ ଦର୍ଶାଉଛି। Bureau report, Swarna news.